ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ସେସନ୍ରେ ଆମେ ଲାଇଫ୍ ସାଇନ୍ସର ଯେଉଁ ରେଷ୍ଟ ପାର୍ଟଟା ଆମେ କମ୍ପ୍ଲିଟ୍ କରିବା। ଆକ୍ଚୁଆଲିରେ ଏଇଟା ସମ୍ବାଦର 17 ତାରିଖ ଦିନ ରିଲିଜ୍ ହେଇଥିବା ପେପରର ସେଟ୍ଟା। ତ ଛୁଆମାନେ, 1ରୁ 25 ପର୍ଯ୍ୟନ୍ତ ଆମେ କରିଥିଲେ ଫିଜିକାଲ୍ ସାଇନ୍ସ ପାର୍ଟଟା। ଆଉ କିଛି କାରଣ ଯୋଗୁଁ ମୁଁ ଏଇଟା କରିପାରିନଥିଲି, କଣ୍ଟିନ୍ୟୁ କରିପାରିନଥିଲି। ତ 26ରୁ ବାକି ଯେଉଁ 50 ପର୍ଯ୍ୟନ୍ତ ରହିଲା, ତାକୁ ଆମେ କମ୍ପ୍ଲିଟ୍ କରିଦେବା। ଦେଖ ଛୁଆମାନେ, କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ଗୋଟେ ଛୁଆ କ୍ୱେଶ୍ଚନ୍କୁ ଠିକ୍ସେ ବୁଝିପାରିଲା ନା, ତ ସିଏ ଆନ୍ସର୍ ଚେଷ୍ଟା କରିବ ସେ କରିପାରିବା ପାଇଁ। ତ କେଉଁ ଦୁଇଟି ମହାମାରୀ ଯଥାକ୍ରମେ ବୀଜାଣୁ ଓ ଭୂତାଣୁ ଦ୍ୱାରା ହୋଇଥାଏ? ତ ଛୁଆମାନେ, ବୀଜାଣୁ ଆଉ ଭୂତାଣୁ, ବୀଜାଣୁ ମାନେ ବ୍ୟାକ୍ଟେରିଆ, ଭୂତାଣୁ ମାନେ ଭାଇରସ୍। ତ ଫାର୍ଷ୍ଟଟାକ ରିପ୍ରେଜେଣ୍ଟ କରିବ କାହାକୁ ନା ବୀଜାଣୁକୁ। କିନ୍ତୁ କରେ ଦେଖ HIV ହେଇଗଲା, ତ ଏଇଟା ହେଉଛି ଆମର ଭାଇରସ୍ ବାଲାଟା। ତ ଅପସନ୍ କଟାକୁ ଆମେ କାଟିଦେବା। ଇନଫ୍ଲୁଏଞ୍ଜାଟା ଭାଇରସ୍ ବାଲାଟା, ଏଇଟା ବି କାଟିଦେଲେ। ଠିକ୍ ଅଛି। ହଇଜାଟା, ଏଟା ବି ଭାଇରସ୍ ବାଲାଟା, ଏଟା ବି କାଟିଦେଲେ ଆମେ। ତ ପ୍ଲେଗ୍ଟା ଆମର ବୀଜାଣୁଟା ଆଉ ଏଡ୍ସଟା ଆମର ଭୂତାଣୁଟା। ତ 26 ନମ୍ବରର ସଠିକ୍ ଆନ୍ସର୍ ଗ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 27 ନମ୍ବର, କୋଇଲା ଓ ପେଟ୍ରୋଲିୟମକୁ କିପରି ଉପଲବ୍ଧ ଯୋଗ୍ୟ କରାଯାଇପାରିବ? ଆକ୍ଚୁଆଲି ଯେଉଁ କୋଇଲା ଆଉ ପେଟ୍ରୋଲିୟମ ଲିମିଟେଡ଼ ସୋର୍ସ ଭାବରେ ଅଛି, ତ ଆମେ କ'ଣ କଲେ ତାକୁ ଆମେ ଉପଲବ୍ଧ କରେଇ ପାରିବା? ଆମେ ଯଦି ତାକୁ ଲିମିଟେଡ଼ ୟୁଜ୍ କରିବା, ଆମେ ତାକୁ ବାର ବାର ୟୁଜ୍ ନ କଲେ। ତ 27 ନମ୍ବରର ସଠିକ୍ ଆନ୍ସର୍ ହେବ ବିକଳ୍ପ ଶକ୍ତିକୁ ଅନ୍ୱେଷଣ କଲେ। ବିକଳ୍ପ ଦରକାର, ଠିକ୍ ନା? ତ 27 ନମ୍ବରର ଗ ହେଇଯିବ। 27 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଗ ହେଇଯିବ। ଏକ ସେକେଣ୍ଡ ରୁହ। 27 ନମ୍ବରଟା କୋଇଲା ପେଟ୍ରୋଲିୟମକୁ କିପରି ଉପଲବ୍ଧ କରାଯାଇପାରିବ ନାହିଁ କୁହାଯାଇଛି। ଛୁଆମାନେ, ମୁଁ ଭୁଲ ପଢ଼ିଲି, ସେଥିପାଇଁ କୁହାଯାଏ କ୍ୱେଶ୍ଚନଟାକୁ କେୟାରଫୁଲି ପଢ଼ିବା ଦରକାର। କୋଇଲା ପେଟ୍ରୋଲିୟମକୁ କିପରି ଉପଲବ୍ଧ ଯୋଗ୍ୟ କରାଯାଇପାରିବ ନାହିଁ, କେମିତି ତାକୁ ମାନେ ୟୁଜ୍ ହେଇକି ସରିଯିବ? ତ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରିକି ତାକୁ ମାନେ ଟୋଟାଲ ୟୁଜ୍ କରାହେଇଯିବ ସେଥିରେ। ଏଇଟା କ୍ୱେଶ୍ଚନଟା ଟିକେ ଓଲଟା ପଚରାଯାଇଛି। ତ 27 ନମ୍ବରର ସଠିକ୍ ଆନ୍ସର୍ ଘ ହେଇଯିବ। ତ କ୍ୱେଶ୍ଚନଟା ବୁଝିପାରିଥିବ ତୁମମାନେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ବୃହତ୍ ନଦୀବନ୍ଧ ଯୋଜନା ଦ୍ୱାରା କେଉଁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼େ? ଦେଖ, ବିରାଟ ବଡ଼ ଯଦି ନଦୀବନ୍ଧ ଯୋଜନା ଗୋଟେ କରାହେଉଛି, ତାହେଲେ ତା ପାଇଁ କେଉଁ ସମସ୍ୟାଟା ସମ୍ମୁଖୀନ ହେଇତେ ପଡ଼େ? କେବଳ ବିସ୍ଥାପନ ପାଇଁ, ବିସ୍ଥାପନ, ଥଇଥାନ, କେବଳ ଥଇଥାନ ଆଉ ସଂରକ୍ଷଣ। ତ ସଠିକ୍ ଆନ୍ସର୍ ଛୁଆମାନେ ହେବ 28 ନମ୍ବରର ଖ, ବିସ୍ଥାପନ। କାରଣ ଯଦି ବୃହତ୍ ନଦୀବନ୍ଧ ଯୋଜନା ଗୋଟେ କରାଯାଏ, ସେ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ହଟେଇତେ ପଡ଼େ ଆଉ ତାଙ୍କ ପାଇଁ ଥଇଥାନ କରତେ ହୁଏ। ତେଣୁକରି ସଠିକ୍ ଆନ୍ସର୍ ଖ ହେଇଯିବ। 29 ନମ୍ବର, କାହା ଦ୍ୱାରା ଜଳ ସଂରକ୍ଷଣ ସହ ଭୂତଳ ଜଳର ପରିମାଣ ବଢ଼ାଯାଇପାରିବ? ବହୁତ ବଢ଼ିଆ କ୍ୱେଶ୍ଚନଟା। ଜଳର ସଂରକ୍ଷଣ ହେବା ସାଙ୍ଗରେ ସାଙ୍ଗରେ ଭୂତଳ ଜଳର ପରିମାଣ ଆମେ ବଢ଼େଇବା, ଜଳଛାୟା ପରିଚାଳନା ଦ୍ୱାରା ବି ହେବ। ତ 29 ନମ୍ବରର କଟା ତ ସଠିକ୍ ହେଉଛି। ବାକି ଦେଖିବା, ଉଠା ଜଳସେଚନ ଦ୍ୱାରା ତ ଜଳ ସଂରକ୍ଷଣ ହେଇପାରିବନି, ଜାତୀୟ ଜଙ୍ଗଲ ନୀତି ଦ୍ୱାରା ବି ନାହିଁ, ପୁନଶ୍ଚକ୍ରଣ ଦ୍ୱାରା ବି ନୁହେଁ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କେଉଁ ଉପାଦାନମାନଙ୍କ ମଧ୍ୟରେ ସମସ୍ଥିତି ଯୋଗୁଁ ପରିସଂସ୍ଥା ସକ୍ରିୟ ରହିଥାଏ? ତ କେଉଁ ଉତ୍ପାଦନ ଭିତରେ ସମସ୍ଥିତି ଯୋଗୁଁ ପରିସଂସ୍ଥା ସକ୍ରିୟ ରହିଥାଏ? ତ ଯେଉଁ ଆମର ରହିଲେ ଉତ୍ପାଦକ, ଭକ୍ଷକ, ଅପଘଟକ, ଅଜୈବ ପଦାର୍ଥ, ଘ ହେଇଯିବ ସଠିକ୍ ଆନ୍ସର୍ 30 ନମ୍ବରର। କାରଣ ଏଥିରେ ପ୍ରାୟ ସବୁ ଜିନିଷ ଆସୁଛନ୍ତି, ଉତ୍ପାଦକ ବି ଆସୁଛି, ଭକ୍ଷକ, ଅପଘଟକ, ଅଜୈବ ପଦାର୍ଥ ସବୁ ଆସୁଛନ୍ତି, ଠିକ୍ ନା? ତ ଘ ହେଇଯିବ ସଠିକ୍ ଆନ୍ସର୍। କେଉଁଟି ପୋଷକ ଚକ୍ରର ମୁଖ୍ୟ ବିଭାଗ? ମେନ୍ ଡିପାର୍ଟମେଣ୍ଟ କେଉଁଟା ପୋଷକ ଚକ୍ରର? ତେବେ ବାୟୁମଣ୍ଡଳ, ଜଳମଣ୍ଡଳ, ଜୀବ ଶରୀର, ପରିବେଶ, ଉତ୍ପାଦକ, ଭକ୍ଷକ, ଖାଦ୍ୟ ଶୃଙ୍ଖଳା ଆଉ ଖାଦ୍ୟ ଜାଲି। ତ 31 ନମ୍ବରର ସଠିକ୍ ଆନ୍ସର୍ ଛୁଆମାନେ ହେବ ପରିବେଶ। ପରିବେଶ ବହୁତ ଇମ୍ପୋର୍ଟାଣ୍ଟ, ଜୀବ ଶରୀର ଆଉ ପରିବେଶ। ଖାଦ୍ୟ ପ୍ରବାହ ଜରିଆରେ ପ୍ରାଣୀ ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଜୈବ ପରିବର୍ଦ୍ଧନ କୁହାଯାଏ। ଦେଖ, ଆମ ଶରୀରରେ ବିଷାକ୍ତ ପରିବର୍ତ୍ତନ ଜମା ହେଇ ହେଇ ରହୁଛି। ତ 32 ନମ୍ବରର ସଠିକ୍ ଆନ୍ସର୍ ଖ ହେଇଯିବ। 33 ନମ୍ବର, କେଉଁଟି ଯଥାକ୍ରମେ ନିକୃଷ୍ଟ ଆଉ ଉତ୍କୃଷ୍ଟ ମାନର କୋଇଲା? ତୁମମାନେ ଜାଣିଥିବ, ଗୋଟେ ହେଉଛି ଉତ୍କୃଷ୍ଟ ଆଉ ଗୋଟେ ହେଉଛି ନିକୃଷ୍ଟ। ଆମେ ଯଦି ସିଧା ସିଧା ଲେଖିବା, ପିଟ୍, ଲିଗ୍ନାଇଟ୍, ବିଟୁମିନ୍ସ, ଆନ୍ଥ୍ରାସାଇଟ୍। ଠିକ୍ ଅଛି। ତ ସବୁଠୁ ଆନ୍ଥ୍ରାସାଇଟ୍ଟା ଉତ୍କୃଷ୍ଟ ଆଉ ସବୁଠୁ ନିକୃଷ୍ଟ କେଉଁଟା ନା ହେଉଛି ପିଟ୍ଟା।
ତ ଏଠି ତ ଅପସନ୍ ରହୁନି। ନେକ୍ସଟ ଦେଖିବା ଆର ପଟେ ଯଦି ଥିବ। 33 ନମ୍ବରର ବାକି ଅପସନ୍ ଗୁଡ଼ା ଏଠି ରହିଲା। ଦେଖ, ପିଟ୍ ଆଉ ଆନ୍ଥ୍ରାସାଇଟ୍। ତ ପିଟ୍ଟା ହେଉଛି ସବୁଠୁ ନିକୃଷ୍ଟ ଆଉ ଆନ୍ଥ୍ରାସାଇଟ୍ଟା ହେଉଛି ସବୁଠୁ ଉତ୍କୃଷ୍ଟ। ତ ବୁଝିପାରୁଛ? ତ 33 ନମ୍ବରର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ତାହେଲେ? ଆଗେ କେଉଁଟା କହିଥିଲା ମୁଁ ବି ଭୁଲିଗଲି ଟିକେ, ଏକ ସେକେଣ୍ଡ। ଆଗେ ନିକୃଷ୍ଟ, ଆଗେ ନିକୃଷ୍ଟ କୁହାହେଇଥିଲା, ମାନେ ନିକୃଷ୍ଟ ଯଦି ପିଟ୍ଟା ହେଇଯିବ ତ ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନାଭିକୀୟ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର କେଉଁଟା? ଦେଖ, ମହାରାଷ୍ଟ୍ରର ତାରାପୁର ଠିକ୍ ଅଛି। ଆଚ୍ଛା, ଠିକ୍ ନୁହେଁ କହିଛି ରେ ଛୁଆମାନେ, ଏଇଟା ଦେଖ, ପ୍ରଶ୍ନଟା ଭଲସେ ପଢ଼ିବ। ଠିକ୍ ନୁହେଁ କେଉଁଟା? ମହାରାଷ୍ଟ୍ରର ତାରାପୁର, କର୍ଣ୍ଣାଟକର କାକରାପରା ଠିକ୍ ଅଛି, ରାଣା ପ୍ରତାପ ସାଗରଟା ବୋଧେ ରାଜସ୍ଥାନର, ଠିକ୍ ନା? ତ ଗଟା ତ ଭୁଲ ରହୁଛି। ଉତ୍ତରପ୍ରଦେଶର ନାରରା ଠିକ୍ ଅଛି। ତ 34 ନମ୍ବରର ଗ ହେଇଯିବ ସଠିକ୍ ଆନ୍ସର୍। କାକରାପୁର, କାକରାପରା। ଆଚ୍ଛା, ଟିକେ ଏକ ସେକେଣ୍ଡ, ଏଇଟା କ୍ୱେଶ୍ଚନଟା ଟିକେ ଚେକ୍ କରିବ। ତ 34 ନମ୍ବରର ଆନ୍ସର୍ ବୋଧେ, ରୁହ, କେଉଁଟା ଠିକ୍ ନୁହେଁ, କେଉଁଟା ଠିକ୍ ନୁହେଁ ପଚରାଯାଇଛି ନା? ତ 34 ନମ୍ବରର ଖ ହେଇଯିବ, ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 1 ଇଲେକ୍ଟ୍ରନ୍ ଭୋଲ୍ଟ କେତେ ଜୁଲ୍? ବେଳେବେଳେ ମୁଁ ବି କନଫ୍ୟୁଜ୍ ହେଇଯାଇ ଛୁଆମାନେ, କ'ଣ କରିବା? ଠିକ୍ ଅଛି, 1 ଇଲେକ୍ଟ୍ରନ୍ ଭୋଲ୍ଟ କେତେ? 1.602, ଏଇଟା ତ ଏତିକି ତ କନଫର୍ମ ମୁଁ। ତ 35 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଖ ହେଇଯିବ, 1.602 10 to the power minus 19 electron volt, sorry joule ହେଲା, ଏତିକି ଜୁଲ୍। କେଉଁମାନେ ଜଙ୍ଗଲ ସମ୍ପଦର ମୁଖ୍ୟ ଅଂଶୀଦାର ନୁହନ୍ତି? ଜଙ୍ଗଲ ସମ୍ପଦରେ କେଉଁଟା କେଉଁମାନେ ନାହାନ୍ତି କହିବ? ଶିଳ୍ପପତି, ପ୍ରକୃତି ପ୍ରେମୀ, ସେହି ଅଞ୍ଚଳର ଅଧିବାସୀ, ଜଙ୍ଗଲ ବିଭାଗ, ଲୁପ୍ତପ୍ରାୟ ଜାତି। ତ 36 ନମ୍ବରର କ ହେଇଯିବ, ଲୁପ୍ତପ୍ରାୟ ଜାତି ମୁଖ୍ୟ ଅଂଶୀଦାର ନୁହନ୍ତି ଜଙ୍ଗଲ ସମ୍ପଦର। କ୍ୱେଶ୍ଚନଟାକୁ ଏମିତି ପଚରାଯାଇଛି। 37, କୋଭିଡ଼-19 ଭୂତାଣୁର କେଉଁ ଉପବଂଶ ଇଏ ହେଲା? ତ କୋଭିଡ଼-19 ଭୂତାଣୁଟାର କେଉଁ ଉପବଂଶର ଅଟେ, ଉପବଂଶର ପଚରାଯାଇଛି। ତ କରୋନା ଭିରିନା ହେଲା, କରୋନା ଭିରିନା। 5R ନୀତିର ଏକ ମାଧ୍ୟମ ନୁହେଁ। ଛୁଆମାନେ, 5R ନୀତି କଥା କୁହାହେଉଛି। ଦେଖ, 5R ନୀତିରେ ହେଉଛି ଆମର କ'ଣ କ'ଣ ଥିଲା? ଆର୍ ଗୁଡ଼ାକ ପାଞ୍ଚଟା ଆର୍ ଥିଲା। ଗୋଟେ ଥିଲା refuse, reduce, reuse, repurpose, recycle। ଠିକ୍ ଅଛି। ତ ପୁନଶ୍ଚକ୍ରଣ ଥିଲା, ପୁନଶ୍ଚକ୍ରଣ ମାନେ ରିସାଇକେଲ୍। ସମ୍ବରଣ ଥିଲା, ପ୍ରାଣୀ ପୁନଃ ବ୍ୟବହାର ଥିଲା, ରିୟୁଜ୍ ଯେଉଁଟା, ଆଉ ପ୍ରାଣୀ ଉଦ୍ୟାନ ଏଇଟା ନଥିଲା। ତ ସଠିକ୍ ଆନ୍ସର୍ ଖ ହେଇଯିବ, ହେଲା। ନୁହେଁ ପଚରାଯାଇଛି। ଆଜିର କ୍ୱେଶ୍ଚନ୍ ଗୁଡ଼ାରେ ପ୍ରାୟ ନୁହେଁ ପଚରାଯାଉଛି, ତ ତେଣୁକରି କ୍ୱେଶ୍ଚନ୍ଟାକୁ ଠିକ୍ସେ ପଢ଼ିବ, ହେଲା। କେଉଁମାନେ ଆମର ଜିନୀୟ ଭଣ୍ଡାର ଅଟନ୍ତି? ତ ଛୁଆମାନେ, ସଠିକ୍ ଆନ୍ସର୍ କେଉଁଟା ହେବ 39 ନମ୍ବରର? ତ ବନ୍ୟ ଜୀବ। କେଉଁ କୋଇଲାରେ କାର୍ବନର ପରିମାଣ 72ରୁ 78% ରହୁଛି? ତ ବିଟୁମିନସରେ ରହେ 72ରୁ 78, ଛୁଆମାନେ ତୁମମାନେ ଜାଣିଛ। 40 ନମ୍ବରର ପିଟ୍, ଲିଗ୍ନାଇଟ୍ ନା, ଲିଗ୍ନାଇଟ୍ରେ ହେବ, କାରଣ ଲିଗ୍ନାଇଟ୍ରେ 72ରୁ 78 ଆଉ 79ରୁ 94 ପର୍ଯ୍ୟନ୍ତ ହେଇଯିବ ବିଟୁମିନସ୍, ଆଉ 94ରୁ 98 ହେଇଯିବ ଆନ୍ଥ୍ରାସାଇଟ୍, ଠିକ୍ ନା? ତ ଲିଗ୍ନାଇଟ୍ ହେଇଯିବ ସଠିକ୍ ଆନ୍ସର୍। ତ 41 ନମ୍ବର, ପରିସଂସ୍ଥାରେ କେଉଁମାନେ ଉତ୍ପାଦକ? ଦେଖ, ସବୁଜ ଉଦ୍ଭିଦ ହେଉଛି ଉତ୍ପାଦକ, ତ 41 ନମ୍ବରର ଗ ହେଇଯିବ। ବହୁତ ସାଦା ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଭୂତାପଜ ଶକ୍ତିକୁ ଉପଯୋଗ କରାଯାଉଛି? ତ ବହୁତ ସୁନ୍ଦର କ୍ୱେଶ୍ଚନ୍। 42 ନମ୍ବରର ସଠିକ୍ ଆନ୍ସର୍ କେଉଁଟା ନା ମଧ୍ୟପ୍ରଦେଶରେ ଭୂତାପଜ ଶକ୍ତିକୁ ବ୍ୟବହାର କରାଯାଉଛି। ଦ ଅରିଜିନ୍ ଅଫ୍ ସ୍ପେସିସ୍ ବହିଟା କିଏ ଲେଖିଥିଲେ? ଚାର୍ଲସ ଡାରୱିନ୍ ଲେଖିଥିଲେ ଛୁଆମାନେ। ତ 43 ନମ୍ବରର କ ହେଇଯିବ ସଠିକ୍ ଆନ୍ସର୍। 44, ମଣିଷର ପରିପକ୍ୱ ଡିମ୍ବାଣୁରେ କେତୋଟି ଅଟୋଜମ୍ ଅଛି? ଦେଖ, 22 ଯୋଡ଼ା କ'ଣ, 22 ଯୋଡ଼ା ବା ଯେଉଁଟା 44ଟା ଆମେ କହିପାରିବା ସେକ୍ସ, 22 ଯୋଡ଼ା ହେଉଛି ଆମର ଅଟୋଜମ୍, ହେଲା। ତ ସେକ୍ସ କ୍ରୋମୋଜମ୍ ଆମର ଗୋଟେ ଯୋଡ଼ା, ତ ଆମର 22 ଯୋଡ଼ା ମାନେ 44ଟା ଛୁଆମାନେ। ତ 44 ନମ୍ବରର କ ହେଇଯିବ ସଠିକ୍ ଆନ୍ସର୍। ଏକ ସେକେଣ୍ଡ ରୁହ। ଡିମ୍ବାଣୁ କଥା କୁହାଯାଉଛି, ମଣିଷର ପରିପକ୍ୱ ଡିମ୍ବାଣୁ। ଏକ ସେକେଣ୍ଡ, ଏକ ସେକେଣ୍ଡ। ତ ଡିମ୍ବାଣୁରେ ତ ଅଧା ରହିବେ ନା। ଦେଖ, ଗୋଟେ ଶୁକ୍ରାଣୁ, ଗୋଟେ ଡିମ୍ବାଣୁ। ଶୁକ୍ରାଣୁରେ ଅଧା ରହିବ, ମାନେ 22ଟା ରହିବ ଅଟୋଜମ୍ ଆଉ ଗୋଟେ ରହିବ ଯୋଡ଼ା ନୁହେଁ, ଏଗୁଡ଼ା ସିଙ୍ଗଲ ଗୁଡ଼ାକ ହେଲା। 22ଟା ଅଟୋଜମ୍ ଆଉ ଗୋଟେ ସେକ୍ସ କ୍ରୋମୋଜୋମ୍। ସେମିତି ଡିମ୍ବାଣୁରେ, ଶୁକ୍ରାଣୁରେ ବି ସେମିତି 22ଟା, 22ଟା କ'ଣ ଅଟୋଜମ୍, ଗୋଟେ ସେକ୍ସ କ୍ରୋମୋଜୋମ୍। ତ 44 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଘ। RRYY କେଉଁ ଗୁଣକୁ ବୁଝେଇଥାଏ? ଦେଖ, RRYY। ତ ଛୁଆମାନେ, 45 ନମ୍ବରର ସଠିକ୍ ଆନ୍ସର୍ ହେବ, ଦେଖ, ଖ ହେଇଯିବ, ଖଦଡ଼ା ଆଉ ଶାଗୁଆ। ଠିକ୍ ଅଛି, କାରଣ ଆମେ ଯଦି ବଡ଼ ଆର୍ ବଡ଼ ଆର୍ ଆଉ ବଡ଼ ୱାଇ ବଡ଼ ୱାଇ ଯଦି ଥିବ, ଏଇଟା ହେବ ଆମର ଗୋଲ ଆଉ ହଳଦିଆକୁ ନା। ନେକ୍ସଟ କ୍ୱେଶ୍ଚନ୍ 46, କେଉଁଟି ଫଳିକାର ଅଂଶ ଅଟେ? ଫଳିକାର ଯେଉଁ ଅଂଶ ଗୁଡ଼ାକ ଥିଲା, ସେଗୁଡ଼ା ମନେ ରଖିବ, ତାର କ୍ୱେଶ୍ଚନ୍ ଆସେ। ଠିକ୍ ଅଛି, ଗର୍ଭାଶୟ ବି ଅଛି, ଗର୍ଭଦଣ୍ଡ, ଗର୍ଭଶୀର୍ଷ, ମାନେ ଉପରୋକ୍ତ ସମସ୍ତ ହେଇଯିବ। ତ 47 ନମ୍ବରର ଘ ହେଇଯିବ ଆନ୍ସର୍। କେଉଁଟି ପରିଶିରାଗତ ପରୀକ୍ଷାଗାର ପରୀକ୍ଷଣ ନୁହେଁ? ଆଚ୍ଛା, ଏ କ୍ୱେଶ୍ଚନ୍ଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଛୁଆମାନେ। ପରିଶିରାଗତ ପରୀକ୍ଷାଗାର କୁହାଯିବନି, ଏଟାକୁ କୁହାଯିବ ପରମ୍ପରାଗତ ପରୀକ୍ଷଣ ନୁହେଁ। କ୍ୱେଶ୍ଚନ୍ଟା ଠିକ୍ କରିବ, ପରମ୍ପରାଗତ ହେଲା। କେଉଁଟି ପରମ୍ପରାଗତ ପରୀକ୍ଷଣ ନୁହେଁ? ଯଦି ମୁଁ କହିବି, ଯେଉଁ ଆଣ୍ଟିଜେନ୍ ଆଉ ଆଣ୍ଟିବଡ଼ିର ଉପସ୍ଥିତି ଅନୁସାରେ ଆମେ ଦୁଇ ପ୍ରକାର ପରୀକ୍ଷଣ କରିଥିଲେ। ଗୋଟେ ହେଉଛି ଆମର ରାପିଡ଼ HIV test, ଆଉ ଗୋଟେ ହେଉଛି ଆମର ପରମ୍ପରାଗତ ପରୀକ୍ଷାଗାରରେ ଯେଉଁ ପରୀକ୍ଷଣଟା ହୁଏ। ଠିକ୍ ଅଛି, ଯେଉଁ ଦେଖ, ପରମ୍ପରାଗତ ପରୀକ୍ଷାଗାରରେ ଯେଉଁ ପରୀକ୍ଷଣଟା ହୁଏ, ସେଇଟା ଥିଲା ଆମର ଏଲାଇଜା ଥିଲା, ଏଲଫା ରିଟା ଥିଲା, ଠିକ୍ ନା? ଏଗୁଡ଼ାକ ସବୁ ଆମର ଥିଲା ପରମ୍ପରାଗତ ପରୀକ୍ଷଣ। ଏଲାଇଜା, ଏଲଫା ରିଟା, P24, western blotting, ଏଗୁଡ଼ା ସବୁ ପରମ୍ପରାଗତ ପରୀକ୍ଷଣ। କିନ୍ତୁ ରାପିଡ଼ HIV ଟେଷ୍ଟଟା ପରମ୍ପରାଗତ ପରୀକ୍ଷଣ ନୁହେଁ। ତ ସଠିକ୍ ଆନ୍ସର୍ ଆମର କେଉଁଟା ହେଇଯିବ ଛୁଆମାନେ? ସଠିକ୍ ଆନ୍ସର୍ ହେଇଯିବ ଘଟା, ରାପିଡ଼ HIV test. ଠିକ୍ ଅଛି। ଏଡ୍ସର ଖଳନାୟକ କିଏ? ଆକ୍ଚୁଆଲି ଏଡ୍ସର ଖଳନାୟକ ଗୋଟେ ହେଉଛି ଭୂତାଣୁ ଛୁଆମାନେ। କେଉଁ ରୋଗରେ ମୃତ୍ୟୁକୁ କଳା ମୃତ୍ୟୁ କୁହାଯାଏ? ତ 49ର ତୁମେ ଜାଣିଛ ପ୍ଲେଗ୍। ତ ପ୍ଲେଗ୍ରେ ଆମର ଯେଉଁଟାକୁ ବ୍ଲାକ୍ ଡେଥ୍ କୁହାଯାଏ, ପ୍ଲେଗ୍ ରୋଗରେ ଯେଉଁ ମୃତ୍ୟୁ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା, କେଉଁଟି ଶୁକ୍ରାଣୁର ଅଂଶ ନୁହେଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆମାନେ, ଲାଷ୍ଟ କ୍ୱେଶ୍ଚନ୍ଟା। ଦେଖ, ଶୁକ୍ରାଣୁଟାକୁ ଯଦି ତୁମେମାନେ ଦେଖିବ, ମାର୍କ କରିବ, ହେଡ଼୍ ଟେଲ୍ ସବୁ ଅଛି ନା ନାହିଁ? ତ ୟାର କେଉଁଟା? କରୋନା ରେଡ଼ିଏଟା ହେବ ଛୁଆମାନେ। 50 ନମ୍ବରର ଘ ହେଇଯିବ। ଏଇଟା ହେଉଛି ଡିମ୍ବାଣୁର ଗୋଟେ ଅଂଶ କରୋନା ରେଡ଼ିଏଟାଟା। ତ ଛୁଆମାନେ, ଆମେ 50ଟା କ୍ୱେଶ୍ଚନ୍ କଲେ। ଫାଷ୍ଟ ପାର୍ଟ ଯେଉଁଟା ଅପଲୋଡ଼ କରିଛି ଦେଖିବ, ସେଥିରେ ଫିଜିକାଲ୍ ସାଇନ୍ସ ଅପଲୋଡ଼ କରାହେଇଛି ଆଉ ଏଥିରେ ଆମେ ଲାଇଫ୍ ସାଇନ୍ସଟା ଅପଲୋଡ଼ କଲେ। ଆଶା କରିବି ତୁମେ ସବୁ କ୍ୱେଶ୍ଚନ୍କୁ ଠିକ୍ ଭାବରେ ବୁଝିପାରୁଥିବ। ତୁମ ସାମ୍ନାରେ ଆନ୍ସର୍ ଅଛି, ଦେଖିବ, ଗୋଟେ ଗୋଟେ ଜାଗାରେ ଡବଲ୍ ଆନ୍ସର୍ ବି ହେଉଛି, ମୁଁ ଯେଉଁଟାକି ବତେଇଛି ଫାଷ୍ଟ ପାର୍ଟରେ ବି ସେଇଟା ଅଛି। ଠିକ୍ ଅଛି, ତ ଆଶା କରିବି ତୁମକୁ ସେସନ୍ଟା ନିହାତି ତୁମମାନେ ବୁଝିପାରୁଥିବ।